ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି କୁହୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ଅଶେଷ କୃପା ସହିତ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଏକାଦଶୀ ତିଥି। ଏ ଏକାଦଶୀ ତିଥି ଯାହାର ନାମ ମୋକ୍ଷଦା ଏକାଦଶୀ ବୋଲି କୁହାଯାଇଥାଏ। ଏହି ମୋକ୍ଷଦା ଏକାଦଶୀରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ଦର୍ଶନାତ୍ ସର୍ବଦୁଃଖାନାମ, ମହାପ୍ରଭୁ ଦର୍ଶନ ଭିତରେ ସବୁ ଦୁଃଖକୁ କଷ୍ଟକୁ ହରଣ କରିଦିଅନ୍ତି। ସେଥିପାଇଁ ତ ତାଙ୍କର ନାମ ମଧ୍ୟ ହରି ବୋଲି କୁହାଯାଇଥାଏ। ସମସ୍ତ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣାକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ହରଣ କରିଦିଅନ୍ତି। ସେଥିପାଇଁ ଆପଣ ଦର୍ଶନ କରୁଛନ୍ତି ଆଜି ମହାନ ତିଥି ଏକାଦଶୀ ତିଥି। ଏକାଦଶୀ ଭଳି ତିଥି, ଏକାଦଶୀ ଭଳି ପୁଣ୍ୟ ତିଥି ଏ ସଂସାରରେ ନାହିଁ ବୋଲି କୁହାଯାଇଛି। କାରଣ ଏକାଦଶୀ ହେଉଛନ୍ତି ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ, ସବୁଠାରୁ ମଧ୍ୟ ମହାପ୍ରଭୁଙ୍କର ସବୁ ଯଦି କିଛି ପ୍ରିୟ ଥାଏ ସେ ହେଉଛନ୍ତି ଏକାଦଶୀ ତିଥି। ଏକାଦଶୀ ପୁଷା ପୁଣ୍ୟା, ଏକାଦଶୀ ତିଥି ଠାରୁ ମହାନ ତିଥି ନାହିଁ। ସେଥିପାଇଁ ଆଜି ଯେଉଁ ଏକାଦଶୀ ତିଥି ମହାପ୍ରଭୁଙ୍କର, ଏକାଦଶୀ ତିଥିରେ ଯିଏ ମହାପ୍ରଭୁଙ୍କୁ ଭଜନ କରେ, ମହାପ୍ରଭୁଙ୍କୁ କୀର୍ତ୍ତନ କରେ, ମହାପ୍ରଭୁଙ୍କର ନାମ ସ୍ମରଣ ମଧ୍ୟ କରିଦିଏ, ତାଙ୍କର ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଯାଆନ୍ତି। ଆଉ ମଧ୍ୟ ପିତୃଲୋକଙ୍କୁ ମୋକ୍ଷ ଦେବା ପାଇଁ ଏଇ ଏକାଦଶୀ ମଧ୍ୟ ସପକ୍ଷ ସମକ୍ଷ। କାହିଁକି ନା ଇଏ ହେଉଛନ୍ତି ଯେଉଁ ଏକାଦଶୀ, ଇଏ ହେଉଛନ୍ତି ମୋକ୍ଷଦା ଏକାଦଶୀ। ଏ ମୋକ୍ଷଦା ଏକାଦଶୀରେ ମହାପ୍ରଭୁଙ୍କର ଏକାଦଶୀ ଭଳି କୁହାଯାଇଛି। ଏକାଦଶୀ ହେଉଛି ଭିନ୍ନତା ଏଇଥିପାଇଁ ସବୁ ବାର, ସବୁ ତିଥି, ସବୁ ଯେକୌଣସି ପର୍ବପର୍ବାଣୀ ଭିତରେ ବିଷ୍ଣୁଙ୍କର ପରମ ଭକ୍ତି ପ୍ରାପ୍ତି ହେବା ପାଇଁ, ସବୁକିଛି ପ୍ରାପ୍ତି ହେବା ପାଇଁ, ଭକ୍ତି ଜ୍ଞାନ ବୈରାଗ୍ୟ ପ୍ରାପ୍ତି ହେବା ପାଇଁ ଏକାଦଶୀକୁ ତିଥିକୁ ପାଳନ କରିବା ନିହାତି ଭାବରେ ଆବଶ୍ୟକ। କାରଣ ଇଏ ଯେପରି ଭାବରେ ସୋମବାର ଦିନ ବ୍ରତ କରିବା ଦ୍ୱାରା ଶିବଶଙ୍କର ପ୍ରୀତ ହୋଇଥାନ୍ତି, ସେଇଭଳି ଭାବରେ ଏକାଦଶୀ ହେଉଛି ଏମିତି ଏକ ତିଥି ଯାହାଦ୍ୱାରା ସମସ୍ତ ମହାପ୍ରଭୁଙ୍କୁ ପ୍ରୀତ କରିବା ପାଇଁ ଏ ତିଥି।
ଏଷାಂ ତିଥି ପରାಂ ପୂଷା। ଏଇଭଳି ତିଥି, ଏଇଭଳି ପୁଣ୍ୟ ତିଥି ସାରା ଜଗତରେ ନାହିଁ ବୋଲି କୁହାଯାଇଛି। ଏକାଦଶୀ ସମୋ ତିଥି ନାସ୍ତି ଦେବ ଧରା ତଳେ। ଏକାଦଶୀର ଭଳିଆ ତିଥି ଏ ସାରା ଜଗତରେ ନାହିଁ। କାହିଁକି ନା ଏ ଏକାଦଶୀ ମୋକ୍ଷଦାକୁ ପ୍ରଦାନ କରେ, ମୋକ୍ଷକୁ ପ୍ରଦାନ କରିଥାଏ। ପ୍ରତ୍ୟେକ ମାସରେ ଦୁଇଟି ଲେଖାଏଁ ଏକାଦଶୀ ଆସିଥାଏ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଇଏ ହେଉଛନ୍ତି କ'ଣ ନା କୃଷ୍ଣ ପକ୍ଷର ତ ଏକାଦଶୀ ସରିଯାଇଛି ମାର୍ଗଶିର ମାସର। ଇଏ ହେଉଛନ୍ତି ଏକାଦଶୀର ନାମ ମୋକ୍ଷଦା ଏକାଦଶୀ। ଗୋଟିଏ ଗୋଟିଏ ତିଥି ଗୋଟିଏ ଗୋଟିଏ ନାମକରଣ କରାଯାଇଛି। ଯେପରି ଭାବରେ ପୂର୍ଣ୍ଣିମାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ତିଥି ଭୋଗ ହୋଇଥାଏ, ଯାହାକି କୁହାଯାଇଛି ଉଦୟାତ ଉଦୟା ବାର ଉଦୟାତ ଉଦୟା ତିଥି। ଉଦୟ ଠାରୁ କାଲିର ପୁନର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟିଏ ତିଥି ବୋଲି କୁହାଯାଇଥାଏ। ସେଇ ତିଥିମାନଙ୍କରେ ମହାପ୍ରଭୁଙ୍କର ନାମ ସ୍ମରଣ, ମହାପ୍ରଭୁଙ୍କର ନାମ ଜପ ଆଉ ମହାପ୍ରଭୁଙ୍କୁ ହିଁ ସ୍ମରଣ କରିବା ଏଇ ଲୋକାସନସ୍ଥା ଲୋକମାନଙ୍କର ପରମ ଯଦି କିଛି ଥାଏ, ସେ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ନାମକୁ, ଦିବ୍ୟ ମୁହୂର୍ତ୍ତକୁ କେବଳ ସ୍ମରଣ କରିବା ପାଇଁ। ଯାହାଙ୍କୁ ସ୍ମରଣ କରିଦେଲେ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ଦାରିଦ୍ରତା ସମ୍ପୂର୍ଣ୍ଣ ଭାବରେ ମିଟି ଯାଇଥାଏ, ହଟି ଯାଇଥାଏ। ସେ ହେଉଛନ୍ତି ମହାପ୍ରଭୁଙ୍କର ଏଇ ତିଥି, ଯାହାର ନାମ ଏକାଦଶୀ ତିଥି ବୋଲି କୁହାଯାଇଛି। ସେଥିପାଇଁ ଏ ଏକାଦଶୀ ତିଥିରେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ବିଭିନ୍ନ ନୀତିକାନ୍ତି ହୋଇଥାଏ। ସେ ନୀତିକାନ୍ତିକୁ ଦେଖିବାକୁ ଗଲେ ଯେପରି ଭାବରେ ମହାପ୍ରଭୁଙ୍କର ଏଇ ମୋକ୍ଷଦା ଏକାଦଶୀ ଯାହାର ନାମ, ଯାହାଙ୍କୁ କୁହାଯାଇଛି, ଏହାର ମୋକ୍ଷଦା ଏକାଦଶୀ ନାମକରଣର କ'ଣ ରହିଛି ତାତ୍ପର୍ଯ୍ୟ, ସେ ବିଷୟରେ ତ ଜାଣିବା। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଦୁଇଟି ଦୁଇଟି ଲେଖାଏ ଏକ ମାସରେ ଦୁଇଟି ଲେଖାଏ ମହାପ୍ରଭୁଙ୍କର ଯେଉଁ ଆସିଥାଏ ଏକାଦଶୀ, କେଉଁ ମାସରେ କେଉଁ ଏକାଦଶୀ ପଡ଼ିଥାଏ, ସେ ପୁଣି ରହିଛି। ଭିନ୍ନତା ଭିତରେ ଅଭିନ୍ନତା ରହିଛି। କ'ଣ ନା ମହାପ୍ରଭୁଙ୍କର ଏକାଦଶୀ ତିଥି ଯାହା ସ୍ୱତନ୍ତ୍ରତା ଅନୁଭବିତ କରିଥାଏ, ସେଇ ସ୍ୱତନ୍ତ୍ରତା ଭିତରେ ମହାପ୍ରଭୁ ମଧ୍ୟ ସଦାସର୍ବଦା ସମସ୍ତଙ୍କୁ ସାହା ଭରସା ହୋଇଥାନ୍ତି। ମହାପ୍ରଭୁଙ୍କର ଯାହାକି ଆସିଥାଏ ପ୍ରଥମେ ମହାପ୍ରଭୁଙ୍କର ବୈଶାଖ ମାସ, ବୈଶାଖ ମାସର ଏକାଦଶୀର ଯେପରି ଭାବରେ ବରୁଥ ନାମ ଏକାଦଶୀ, ଆଉ ହେଉଛନ୍ତି ମୋହିନୀ ଏକାଦଶୀ। ଜ୍ୟେଷ୍ଠ ମାସ ଆସିଥାଏ ଅପରା ଏକାଦଶୀ ବା ଜଳକ୍ରୀଡ଼ା ଏକାଦଶୀ ବା ନିର୍ଜଳା ଏକାଦଶୀ। ଆଷାଢ଼ ଏକାଦଶୀ ଦୁଇଟି ଆସିଥାଏ, ଖଳି ଲାଗି ଏକାଦଶୀ ବା ଶୟନ ଏକାଦଶୀ, ଦୁଇଟି ଏକାଦଶୀ। ଶ୍ରାବଣ ମାସରେ ମଧ୍ୟ ଏକାଦଶୀ ଆସିଥାଏ, କାମଦା ବା ଅନ୍ନଦା ବା ଗାନ୍ଧାର ଏଇଭଳି ଭାବରେ ବା ଏକାଦଶୀ, ଶ୍ରବଣ ପୁତ୍ରଦା ଏକାଦଶୀ ମଧ୍ୟ ଆସିଥାଏ। ସେଇଭଳି ଭାଦ୍ରବ ମାସରେ କାଳିୟ ଦଳନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଇଏ ମଧ୍ୟ ବଡ଼ ଏକାଦଶୀ ନାମରେ ନାମିତ। ଆଶ୍ୱିନ ମାସରେ ମହାପ୍ରଭୁଙ୍କର ଇନ୍ଦିରା ଏକାଦଶୀ, ପାପାଙ୍କୁଶା ଏକାଦଶୀ ଆସିଥାଏ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦୁଇଟି ଏକାଦଶୀ ଯେଉଁ ଆସିଥାଏ, ଦେବ ଉତ୍ଥାପନ ଏକାଦଶୀ, ତା ପୂର୍ବରୁ ମଧ୍ୟ ରମା ଏକାଦଶୀ ଆଉ ଦେବ ଉତ୍ଥାପନ ଏକାଦଶୀ, ଇଏ ମଧ୍ୟ ଗୋଟିଏ ଦେବ ଉତ୍ଥାପନ ଏକାଦଶୀ, ଇଏ ମଧ୍ୟ ବଡ଼ ଏକାଦଶୀ। ତା ସହିତ ମାର୍ଗଶିର ମାସ ଉତ୍ପନ୍ନା ଏକାଦଶୀ, ଆଉ ଆଜି ହେଉଛନ୍ତି ମୋକ୍ଷଦା ଏକାଦଶୀ।
ମାର୍ଗଶିର ମାସ ପରେ ପୌଷ ମାସ ଆସିଥାଏ, ସଫଳା ଏକାଦଶୀ ପୌଷ, ଯାହା ପୁତ୍ରଦା ଏକାଦଶୀ ନାମରେ ନାମିତ ହୋଇଥାଏ। ମାଘ ମାସରେ ମହାପ୍ରଭୁଙ୍କର ଷଟତିଲା ଏକାଦଶୀ, ଭୀଷ୍ମ ଏକାଦଶୀ ବା ଭୌମ ଏକାଦଶୀ ନାମରେ ଇଏ ମଧ୍ୟ ବଡ଼ ଏକାଦଶୀ ନାମରେ ନାମାଙ୍କିତ କରାଯାଇଛି। ତାପରେ ଆସିଥାଏ ଫାଲ୍ଗୁନ ମାସ, ମହାପ୍ରଭୁଙ୍କର ପଙ୍କ ଉଦ୍ଧାର ଏକାଦଶୀ ବା ଅଁଳା ଅମ୍ଲା ଏକାଦଶୀ ବୋଲି ନାମରେ ଦୁଇଟି ଏକାଦଶୀ ଆସିଥାଏ। ଚୈତ୍ର ମାସରେ ମଧ୍ୟ ଦୁଇଟି ଏକାଦଶୀ ଆସିଥାଏ, ପାପ ମୋଚନୀ ଏକାଦଶୀ, କାମଦା ଏକାଦଶୀ। ଅଧିମାସରେ ମଧ୍ୟ ଦୁଇଟି ଏକାଦଶୀ ଆସିଥାଏ, ପରମା ଶୁଦ୍ଧ ଏକାଦଶୀ, ପରମା ଏକାଦଶୀ ବା ପଦ୍ମିନୀ ଏକାଦଶୀ। ଏଇଭଳି ଭାବରେ ମାସରେ ଏକାଦଶୀ ଆସିଥାଏ। ଏହି ଏକାଦଶୀ ଯାହାକି ସମ୍ପୂର୍ଣ୍ଣ ଭାବରେ ଆଜିର ଏକାଦଶୀ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିକୁ ମୋକ୍ଷଦା ଏକାଦଶୀ, ଏକାଦଶୀ ଅଥବା ମୋକ୍ଷଦା ଏକାଦଶୀକୁ କୁହାଯାଇଥାଏ। ଧର୍ମଶାସ୍ତ୍ର ଅନୁସାରେ ମୋକ୍ଷଦାୟିନୀ ଏକାଦଶୀ ପିତୃପୁରୁଷଙ୍କୁ ମୋକ୍ଷ ପ୍ରଦାନକାରୀ ଏକାଦଶୀ ରୂପରେ ଜଣାଯାଇଥାଏ। ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଏହି ଏକାଦଶୀ ବଡ଼ ବଡ଼ ବିପତ୍ତି ମଧ୍ୟ ନାଶ କରିଦିଏ। ଏହି ଦିନ ଯେଉଁମାନେ ଶ୍ରଦ୍ଧା, ଶ୍ରାଦ୍ଧ ଏବଂ ବିଧିବିଧାନ ଅନୁସାରେ ଆଉ ଶ୍ରଦ୍ଧାର ସହିତ ମଧ୍ୟ ଏକାଦଶୀ ବ୍ରତ କରିଥାନ୍ତି, ସେମାନଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ। ପୌରାଣିକ ମତ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ମୋକ୍ଷଦାୟିନୀ ଏକାଦଶୀର ମହତ୍ଵ ବୁଝାଇ କହୁଥିଲେ ଯେ ମୋକ୍ଷଦା ଏକାଦଶୀ ପରମ ପୁଣ୍ୟମୟୀ ପାପନାଶିନୀ, ଇଏ ହେଉଛନ୍ତି ମୋକ୍ଷଦା ଏକାଦଶୀ। ଯେଉଁମାନେ ଏହି ଦିନ ଶ୍ରଦ୍ଧାର ସହିତ ଭକ୍ତିପୂତ ଭାବରେ ଭାବପୂର୍ଣ୍ଣ ଭାବରେ ପୂଜା ଆରାଧନା କରିଥାନ୍ତି, ବ୍ରତ କରିଥାନ୍ତି, ସେମାନଙ୍କର ସମସ୍ତ କଷ୍ଟ ଦୂରୀଭୂତ ହୋଇଯାଇଥାଏ, ଦାରିଦ୍ରତା ମିଟି ଯାଇଥାଏ, ହଟି ଯାଇଥାଏ ଏବଂ ଜୀବନକୁ ମୋକ୍ଷ ପ୍ରାପ୍ତି କରାଇଥାଏ। ଅନ୍ୟ ଏକ ପୌରାଣିକର କଥାବସ୍ତୁ ଅନୁସାରେ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ଗୀତାର ଉପଦେଶ ଦେଇଥିଲେ। ତେଣୁ ଭାରତବର୍ଷର ଅନେକ ସ୍ଥଳରେ ଆଜି ଗୀତା ଜୟନ୍ତୀ ମଧ୍ୟ ପାଳନ ହୋଇଥାଏ। ଅବଶ୍ୟ ସ୍ଥାନ ବିଶେଷରେ ଭିନ୍ନ ଦିନ ଏହା ପାଳନ କରାଯାଇଥାଏ। ଯେପରିକି ଉତ୍କଳ ପ୍ରାନ୍ତରେ ତ୍ରୟୋଦଶୀ ତିଥିରେ ଗୀତା ଜୟନ୍ତୀ ପାଳନ ହୋଇଥାଏ। ଭଗବାନ କୃଷ୍ଣଙ୍କର ଉପଦେଶ ପରେ ଅର୍ଜୁନ ମହାଭାରତ ଯୁଦ୍ଧରେ ନିଜକୁ ନିୟୋଜିତ କରିଥିଲେ ଏବଂ ଏହାପରେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥିଲା। ଆଉ ମୋକ୍ଷଦା ଏକାଦଶୀର ପୂଜା ବିଧି ଯାହାକି ଆସିଥାଏ, ସକାଳୁ ସ୍ନାନାଦି ଶେଷ କରି ପୂଜା ଗୃହ କିମ୍ବା ମନ୍ଦିରର ମାର୍ଜନା କରନ୍ତି। ଏହାପରେ ଶାଳଗ୍ରାମ ବିଷ୍ଣୁ ଶିଳାକୁ ଅଥବା ବିଷ୍ଣୁ ବିଗ୍ରହଙ୍କର ଗଙ୍ଗା ଜଳରେ ସ୍ନାନ କରାନ୍ତି। ତତ୍ପରେ ଭଗବାନଙ୍କର ସୁବାସିତ ଚନ୍ଦନ ଫୁଲ ଶୃଙ୍ଗାର କରାଇଥାନ୍ତି। ଏହାପରେ ତୁଳସୀ ମଞ୍ଜରୀ ଦ୍ୱାରା 108 ବା ଯଥାଶକ୍ତି ଭାବର ସହିତ ବିଷ୍ଣୁଙ୍କର ମନ୍ତ୍ର ଅର୍ଚ୍ଚନା ପୂର୍ବକ ଅର୍ଚ୍ଚନାନ୍ତତ ଭୋଗ ନୈବେଦ୍ୟ ପୂର୍ବକ ଆରତି ପୁଷ୍ପାଞ୍ଜଳି ପ୍ରଦାନ କରି ଆତ୍ମନିବେଦନ କରିଥାନ୍ତି। ତାପରେ ଭଗବାନ ଗଣେଶ ଆରତି କରିଥାନ୍ତି। ଏହାପରେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କର ପୁନଃ ଆରତି କରିଥାନ୍ତି। ଏହାପରେ ସମସ୍ତଙ୍କର ପ୍ରସାଦ ବଣ୍ଟନ କରିବା ସହିତ ନିଜେ ନିର୍ଜଳା ଉପବାସ ପାଳନ କରନ୍ତି। ନିର୍ଜଳା ଉପବାସ କରିବାର ଏଠାରେ ମଧ୍ୟ ଶାସ୍ତ୍ରୀୟ ବିଧାନ ଅନୁକୂଳ ଭାବରେ ରଖାଯାଇଛି। ଏହି ସମୟରେ ଦୁଗ୍ଧ, ମିଶ୍ରିପଣା ଓ ଫଳମୂଳ ଗ୍ରହଣ କରିପାରିବେ, ମହାପ୍ରସାଦ ମଧ୍ୟ ଗ୍ରହଣ କରିପାରିବେ, ତାର ମଧ୍ୟ ପ୍ରମାଣ ମିଳିଥାଏ। ମହାପ୍ରଭୁଙ୍କର ମହାପ୍ରସାଦକୁ ଆପଣ ଭକ୍ଷଣ କରିପାରିବେ, କିଛି ଅସୁବିଧା ମଧ୍ୟ ନାହିଁ।
କାହିଁକି ନା ପ୍ରମାଣ ମିଳିଥାଏ, କୋଟି କୋଟି ଏକାଦଶୀ ମହାପ୍ରସାଦ କୋ ଆଶା, व्यास परातीति है जिनके गुरु हरिवंश। କୋଟି କୋଟି ଏକାଦଶୀ, କୋଟିଏ କୋଟିଏ ଏକାଦଶୀ, ଗୋଟି ଗୋଟିଏ ଏକାଦଶୀ କରି କୋଟିଏ ଏକାଦଶୀ ଆପଣ ଜୀବନ କାଳ ଭିତରେ କରିପାରିବା ଅସମ୍ଭବ। କାହିଁକି ନା ଆମେ କେତେ ବର୍ଷ ବା ଜୀବନ ଧାରଣ କରିବା? ଏଇ ଜୀବନ ଧାରଣ ଆପଣ ଦେଖିବାକୁ ଗଲେ କିଏ ମଧ୍ୟ 60 ବର୍ଷ, କିଏ 80 ବର୍ଷ, କିଏ ସମ୍ପୂର୍ଣ୍ଣ ଭାବରେ 100 ବର୍ଷ, 108 ବର୍ଷ। ୟା ଭିତରେ କେତୋଟି ଏକାଦଶୀ ଆସିବ? ଧରନ୍ତୁ 100 ବର୍ଷ ଆପଣ ବଞ୍ଚିଲେ, 100 ବର୍ଷରେ ଗୋଟିଏ ବର୍ଷରେ 12ଟି ଆପଣ ଏକାଦଶୀ କରିପାରିବେ। 12ଟି ଏକାଦଶୀ କରିବା ଭିତରେ ଗୋଟିଏ ବର୍ଷରେ 12ଟି ଆପଣ ଏକାଦଶୀ କଲେ, 100 ବର୍ଷରେ 1200 ଏକାଦଶୀ କରିପାରିବେ। କୋଟିଏ ତ ଏକାଦଶୀ ଆପଣ କରିପାରିବେ ନାହିଁ। କାହିଁକି ନା କୋଟି କୋଟି ଏକାଦଶୀ, କୋଟିଏ କୋଟିଏ ଏକାଦଶୀର ଫଳ ଏକାଦଶୀର ମହାପ୍ରସାଦ ସେବନରେ ମିଳିଥାଏ। ସେଇଥିପାଇଁ କୁହାଯାଇଛି କୋଟି କୋଟି ଏକାଦଶୀ ମହାପ୍ରଭୁଙ୍କର ମହାପ୍ରସାଦରେ ବସ। ମହାପ୍ରସାଦକୁ ଯଦି ପାଇଯାଆନ୍ତି, ତାହେଲେ କୋଟିଏ ଏକାଦଶୀ ମଧ୍ୟ ସେଠି ସମାନ ଫଳପ୍ରଦ ପ୍ରଦାନ କରିନଥାଏ, ଯେଉଁ ଏକାଦଶୀ ବ୍ରତର ଫଳ ଆପଣ ମହାପ୍ରସାଦକୁ ପାଇବା ଦ୍ୱାରା ମିଳିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏକାଦଶୀ ହେଉଛି ସ୍ୱତନ୍ତ୍ରତା। ମହାପ୍ରଭୁଙ୍କର ଏ ସର୍ବତନ୍ତ୍ର ସ୍ୱତନ୍ତ୍ରରେ ମହାପ୍ରଭୁଙ୍କର ଏ ଜୀବ ସଦାବେଳେ ପରମକୁ ପ୍ରାପ୍ତି କରିବା ପାଇଁ ଇଚ୍ଛା ହୋଇଥାଏ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପକୁ ମିଟେଇବା ପାଇଁ ମହାପ୍ରଭୁ ହେଉଛନ୍ତି କେବଳ ସମର୍ଥ, ଆଉ କେହି ସମର୍ଥ ନୁହଁ। ଯାହାଙ୍କର ଦର୍ଶନାତ ଭବେତ ମୁକ୍ତି, ଦର୍ଶନ କରିଦେଲେ ମୁକ୍ତି ପ୍ରାପ୍ତ ହୋଇଯାଇଥାଏ। ତାଙ୍କୁ ଆପଣ କେବଳ ଚିନ୍ତା କରନ୍ତୁ, ଦେଖିବେ ସମସ୍ତ ଏକାଦଶୀର ଫଳ ମଧ୍ୟ ଆପଣ ପ୍ରାପ୍ତି ହୋଇଯିବେ। ସେଥିପାଇଁ କୁହାଯାଇଛି କୋଟି କୋଟି ଏକାଦଶୀ, ଯାହାଙ୍କର ପ୍ରସାଦକୁ ମଧ୍ୟ ଭକ୍ଷଣ କରିଦେଲେ କୋଟିଏ ଏକାଦଶୀର ଫଳ ପ୍ରାପ୍ତି ହୋଇଯାଆନ୍ତି, ସେ ହେଉଛନ୍ତି କ'ଣ? ଏଇ ଏକାଦଶୀ ଯାହାର ନାମ ହେଉଛନ୍ତି ମୋକ୍ଷଦା ଏକାଦଶୀ। ଏଇ ମୋକ୍ଷଦା ଏକାଦଶୀରେ ନିହାତି ଭାବରେ ମହାପ୍ରଭୁଙ୍କର ସ୍ମରଣ, ମହାପ୍ରଭୁଙ୍କର ଚିନ୍ତନ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦିବ୍ୟତାକୁ ଆପଣ ନିହାତି ଭାବରେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ରଖନ୍ତୁ। ମହାପ୍ରଭୁଙ୍କୁ ଆପଣ ନିଶ୍ଚିତ ଭାବରେ ସେଇ ଭାବ ତତ୍ତ୍ୱ ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନାତୀତ ଦର୍ଶନ ପାଇବେ। କାହିଁକି ନା କୁହାଯାଇଛି, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିଲିତମ କଲମସାପମ। ସମସ୍ତ କଳମସକୁ ଯିଏ ମିଟେଇ ଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ଏଇ ଏକାଦଶୀ ବ୍ରତ, ଯାହାଙ୍କୁ କୁହାଯାଇଥାଏ ମହାପ୍ରଭୁଙ୍କର ଏ ଏକାଦଶୀ ବ୍ରତ ଏଇଥିପାଇଁ ସ୍ୱତନ୍ତ୍ରତା ରହିଛି, କାହିଁକି ନା ଏ ଏକାଦଶୀରେ ସମସ୍ତ ଫଳ ପ୍ରାପ୍ତି ହୋଇଥାଏ। ଜୀବ ମୁକ୍ତି ପ୍ରଦାନ ପାଇଁ ଯାହାଙ୍କୁ ଡାକିଥାନ୍ତି, ସିଏ ହେଉଛନ୍ତି ଏଇ ଦିନରେ ପ୍ରସନ୍ନ ଚିତ୍ତରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନାତୀତ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଏଇ ତିଥି, ଏଇ ପୁଣ୍ୟତିଥିକୁ କୁହାଯାଇଛି ମୋକ୍ଷଦା ଏକାଦଶୀ। ଏ ମୋକ୍ଷଦା ଏକାଦଶୀରେ ମୋକ୍ଷ ପ୍ରାପ୍ତି ହେବା ପାଇଁ ସମସ୍ତେ ଭଜନ କରିଥାନ୍ତି। ମହାପ୍ରଭୁଙ୍କର ଭଜନ, ମହାପ୍ରଭୁଙ୍କର କୀର୍ତ୍ତନ, ମହାପ୍ରଭୁଙ୍କର ସଦା ଧ୍ୟାନ ମଧ୍ୟ ଯିଏ କରିଥାନ୍ତି, ତାଙ୍କର ମଧ୍ୟ ସୁଫଳତା ପ୍ରାପ୍ତି ହୋଇଥାଏ। କାହିଁକିନା ଯାହାଙ୍କୁ ସ୍ମରଣ କରିଦେଲେ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇଯାଇଥାଏ, ସେ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କର ମଧ୍ୟ ବିଶେଷ ଭାବରେ ମଧ୍ୟ ଏକାଦଶୀରେ ମଧ୍ୟ ନୀତି ହୋଇଥାଏ, ଯାହାର ନାମ ଏକାଦଶୀ ନୀତି ବୋଲି କୁହାଯାଇଥାଏ। ଏକାଦଶୀ ନୀତି ସ୍ୱତନ୍ତ୍ରତା ଏଇଥିପାଇଁ ରହିଛି, ମହାପ୍ରଭୁଙ୍କର ଏକାଦଶୀରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକାଦଶୀ ନୀତିରେ ବେଢ଼ା ପରିକ୍ରମା, ଯାହାକୁ ନାମ ଏକାଦଶୀ ନୀତି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଏକାଦଶୀ ଦିନ ସନ୍ଧ୍ୟା ଆଳତି ପରେ ପରେ ହୋଇଥାଏ ଶ୍ରୀମନ୍ଦିରର ଏହି ନୀତି, ଯାହାର ପାଳିତ ନିମନ୍ତେ 21 ଜଣ ସେବକ ଆବଶ୍ୟକ ପଡ଼ିଥାନ୍ତି ଏକାଦଶୀ ନୀତି ପାଇଁ। ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ। ତିନି ଜଣ ପୁଷ୍ପାଳକ ସେବକ ମହାପ୍ରଭୁଙ୍କର ତିନି ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତି ଓ ପଣ୍ଡା ମୁଦିରସ୍ତ ଆଉ ପତି ମହାପାତ୍ର ଓ ପୁଷ୍ପାଳକ ସେବକମାନଙ୍କର ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଥାଏ। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ଶ୍ରୀ ମଦନ ମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ମଦନ ମୋହନ ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହୋଇ ବେଢ଼ା ବୁଲାଇ ବୁଲା କରିଥାନ୍ତି। ଏହାପରେ ଜୟ ବିଜୟ ଦ୍ୱାର ଠାରେ ବିଜେ ପୂର୍ବକ କୋରା ଭୋଗ, ଆଳତି, ବନ୍ଦାପନା ଇତ୍ୟାଦି ନୀତି ବଢ଼ି ପୁନଶ୍ଚ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏକାଦଶୀ ଦିନ ରାତ୍ରରେ ମହାଦୀପ ଆଳତି ହୁଏ। ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ଘିଅ ବଳିତା କଦଳୀ ବାସୁଙ୍ଗାରେ ନୂଆ କନା ବୁଡ଼ାଇ ବଳିତା ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି। ତିନି ବାଡ଼ରେ ପୂଜାପଣ୍ଡା ସେବକ ଏହି ବଳିତାକୁ ସଂସ୍କାର କରି ମହାଦୀପ ଆଳତି କରିଥାନ୍ତି। ଏହି ମହାଦୀପ ରତ୍ନ ସିଂହାସନର ଚତୁଃପାର୍ଶ୍ୱ, ଜୟ ବିଜୟ ଦ୍ୱାର, ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ସେଠାରୁ ଶ୍ରୀ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ନେଇ ସେମାନେ ବା ଦଧି ମହାପ୍ରଭୁଙ୍କର ଚୁନରା ସେବକ ଦଧି ନେଉତି ଉପରକୁ ଦଣ୍ଡାୟମାନ ହୋଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ର ଲାଗି ହୋଇ କରାଇ ମହାଦୀପ ଓ ଚନ୍ଦ୍ର ଉଦିଆ ଲଗାଇଥାନ୍ତି। ତିନି ଘେରା ପରିକ୍ରମା କରିଥାନ୍ତି। ପରିକ୍ରମା ସମୟରେ ମହାପ୍ରଭୁଙ୍କର ମଧ୍ୟ ହରିବୋଲ ଧ୍ୱନି ସହିତ ପୁରୀ ରାଜାଙ୍କର ନାମରେ ମଧ୍ୟ ଉଚ୍ଚାରଣ କରି ଶଙ୍ଖରେ ପୁରାଇ ଚକ୍ର ଆଢୁଆର କରି ରଖନ୍ତୁ ବୋଲି ହରିବୋଲ ଡାକ ଦେଇଥାନ୍ତି। ଇଏ ପରମ୍ପରା, ଏକାଦଶୀ ପରମ୍ପରା, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ବିରାଜମାନ କରି ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ଏଇ ଦିବ୍ୟକୁ ଦର୍ଶନ କରାଇବା ପାଇଁ, ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ମନ୍ଦିରକୁ ଗମନ କରନ୍ତି। ମହାପ୍ରଭୁଙ୍କର ମନ୍ଦିର ଗମନରେ ଆପଣ ଦର୍ଶନ କରୁଛନ୍ତି ସେଇ ପତିତ ପାବନଙ୍କର ଦର୍ଶନ, ଯେଉଁ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟତାକୁ ପ୍ରାପ୍ତି କରିବା ପାଇଁ। ମୋକ୍ଷଦା ଏକାଦଶୀ ଯାହାକି କୁହାଯାଇଛି, ଏ ମୋକ୍ଷଦା ଏକାଦଶୀ ଏକ ମହାଭାରତର କଥା ମଧ୍ୟ ଆସିଥାଏ। ଆଉ ଏକ କଥା ଆସିଥାଏ, କ'ଣ ରହିଛି ପୌରାଣିକ ଆଖ୍ୟାନ ନା, ପୌରାଣିକ କଥା ଅନୁଯାୟୀ ରାଜା ବୈକ୍ଷାୟନ ଚମ୍ପା ନଗରୀର ପ୍ରତ୍ୟକ୍ଷ ରାଜା ଥିଲେ। ରାଜା ଜ୍ଞାନୀ ଥିବା ସହିତ ତାଙ୍କର ବେଦ ଉପରେ ମଧ୍ୟ ଜ୍ଞାନ ରହିଥିଲା। ଏତେ ଭଲ ରାଜା ପାଉଥିବାରୁ ନଗରବାସୀମାନେ ବହୁତ ସନ୍ତୁଷ୍ଟ ଏବଂ ଖୁସିରେ ଥିଲେ। ଥରେ ରାଜା ତାଙ୍କର ପିତା ନର୍କରେ ନିର୍ଯାତନା ପାଉଥିବାର ସ୍ୱପ୍ନ ଦେଖିବାକୁ ପାଇଥିଲେ। ଏହି କଥା ରାଜା ଯେତେବେଳେ ପତ୍ନୀଙ୍କୁ କହିଲେ, ସେହି ସମୟରେ ରାଣୀ ତାଙ୍କର ଆଶ୍ରମ ଯିବା ପାଇଁ କହିଥିଲେ। ଏହାପରେ ରାଜା ଆଶ୍ରମ ପହଞ୍ଚି ମୁନି ଋଷିଙ୍କୁ ଦେଖୁଥିବା ସ୍ୱପ୍ନ ବିଷୟରେ କହିଥିଲେ। ସମସ୍ତ କଥା ଶୁଣିବା ପରେ ମୁନି ରାଜାଙ୍କୁ କହିଲେ, ତୁମ ପିତା ତାଙ୍କ ପତ୍ନୀଙ୍କୁ ବହୁତ ନିର୍ଯାତନା ଦେଉଥିଲେ। ଏହି କାରଣରୁ ଏବେ ତାଙ୍କୁ ତାଙ୍କ କର୍ମଫଳ ଭୋଗ କରିବାକୁ ପଡ଼ୁଛି। ଏହା ଶୁଣି ରାଜା ଯେତେବେଳେ ଏହାର ଉପାୟ ଜାଣିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ମୁନି ଋଷି ତାଙ୍କୁ ମୋକ୍ଷଦା ଏକାଦଶୀ କରିବା ପାଇଁ ଉପଦେଶ ଦେଇଥିଲେ। ଏଥିସହ କହିଥିଲେ ଯେ ଏହାଦ୍ୱାରା ପ୍ରାପ୍ତି ହୋଇଥିବା ଫଳକୁ ନିଜ ପିତାଙ୍କୁ ସମର୍ପଣ କରିଦେବା ପାଇଁ। ଏହାପରେ ରାଜା ସମସ୍ତ ବିଧି ବିଧାନ ସହିତ ଏହି ବ୍ରତ ପାଳନ କରିଥିଲେ, ଯାହାଫଳରେ ତାଙ୍କର ପିତାଙ୍କର କୁକର୍ମରୁ ମୁକ୍ତି ମିଳିଯାଇଥିଲା। ସେଥିପାଇଁ ସେବେଠାରୁ ମାନ୍ୟତା ରହିଛି ଯେ ମୋକ୍ଷଦା ଏକାଦଶୀ କେବଳ ଜୀବିତ ବ୍ୟକ୍ତି ବରଙ୍ଗ ନୁହଁ, ଇଏ ପିତୃମାନଙ୍କର ମଧ୍ୟ ପ୍ରଭାବିତ କରିଥାଏ। ମୋକ୍ଷଦା ଏକାଦଶୀର ମହତ୍ଵ ମଧ୍ୟ ରହିଛି। ମୋହ ମାୟା ସବୁ ରୋଗର ମୂଳ କାରଣ। ମୋହ ଆଉ ମାୟା ଇଏ ହେଉଛନ୍ତି ମୋହର ଏକ କ'ଣ ରୋଗର ମଧ୍ୟ ମୂଳ କାରଣ। ମୋହରେ ପଡ଼ିଯିବା ଇଏ ମଧ୍ୟ ଏକ ରୋଗ, ମାୟାରେ ପଡ଼ିଯିବା ଇଏ ମଧ୍ୟ ଗୋଟେ। ସମ୍ପୂର୍ଣ୍ଣ ଭାବରେ ମାୟା ଆଉ ମୋହରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ମଧ୍ୟ এই ମୋକ୍ଷଦା ଏକାଦଶୀ ଏକ ସର୍ବ ମୌଷଧି ବୋଲି କୁହାଯାଇଥାଏ। କାହିଁକି ନା ମହାପ୍ରଭୁଙ୍କର ବିଧିବିଧାନ ସହିତ ମୋକ୍ଷଦା ଏକାଦଶୀକୁ ଯିଏ ପାଳନ କରିଥାଏ, ମୋହରୁ ମଧ୍ୟ ମୋହିତ ହୋଇଥିବା ଲୋକ ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ଏହାଦ୍ୱାରା ମଣିଷର ଭିତର ଅଂଶରେ ଥିବା ଅନେକ ରୋଗ ସୃଷ୍ଟି ହୋଇଥାଏ। ମୋହରେ ପଡ଼ିଗଲେ ମଧ୍ୟ ରୋଗ ହୋଇଥାଏ, ମାୟାରେ ପଡ଼ିଗଲେ ମଧ୍ୟ ରୋଗ ହୋଇଥାଏ। କାହିଁକିନା ଭିତର ରୋଗ ଭାବନା, ଯାହା ମନ ଭିତରେ ଯେଉଁ ରୋଗ ଆସିଥାଏ, ସେ ରୋଗ କେତେବେଳେ ମଧ୍ୟ ଆପଣ ଔଷଧ ଖାଇଲେ ମଧ୍ୟ ସେ ଦୂରୀଭୂତ ହୁଏ ନାହିଁ। ମୋକ୍ଷଦା ଏକାଦଶୀ ବ୍ରତ ରହିଥିଲେ କରିଥିଲେ ସେ ଅନେକ ପ୍ରକାରର ମାନସିକ ରୋଗ ମଧ୍ୟ ଦୂରୀଭୂତ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ପଦ୍ମ ପୁରାଣରେ କୁହାଯାଇଛି ଯେ ମୋକ୍ଷଦା ଏକାଦଶୀ ପାପାଙ୍କୁ ନାଶ କରିଦେଇଥାନ୍ତି। ଧାର୍ମିକ ମାନ୍ୟତା ଅନୁଯାୟୀ ଏକାଦଶୀ ବ୍ରତ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ମାନ୍ୟତା ରହିଛି ଯେ ଯେଉଁ ଲୋକମାନେ ସମସ୍ତ ବିଧି ବିଧାନରେ ସହ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ଏବଂ ଉପବାସ କରନ୍ତି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ନିତ୍ୟକର୍ମ ସମାପ୍ତି ପରେ ପରେ ବ୍ରତ ଧାରଣ କରିପାରିବେ। ଏହାର ପରେ ମୋକ୍ଷଦା ଏକାଦଶୀ ବ୍ରତ ଧାରଣ କରିବାର ସଂକଳ୍ପ ନିଅନ୍ତୁ। ପୂଜା ସ୍ଥାନରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ସ୍ଥାପନା କରନ୍ତୁ। ଏହାପରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରିବା ସହିତ ଏହି ଦିନ ଗୀତା ମଧ୍ୟ ପାଠ କରନ୍ତୁ। ଗୀତା ପାଠ କରିବା ଦ୍ୱାରା ସମସ୍ତ ଆଧ୍ୟାତ୍ମିକ ଚିନ୍ତା ମଧ୍ୟ ଆସିଥାଏ। ମହାପ୍ରଭୁଙ୍କର କଥାରେ ଯେଉଁ ଆସିଥାଏ ପୁରୁଷୋତ୍ତମ, ଏଥିରେ କୌଣସି ସନ୍ଦେହ ନାହିଁ ଯେ କି ମହାପ୍ରଭୁଙ୍କର ବ୍ରତ କରିବା ଦ୍ୱାରା ଆଉ କୌଣସି ଏକ ସମୟରେ ମନୋରମ ଚମ୍ପକ ନଗରୀରେ ବୈଷ୍ଣବ ସଦ୍ଗୁଣ ବିଭୂତିର ବିଭୂତି ବୈଶାଖାୟନ ନାମକ ଜଣେ ନୃପତି ବା ରାଜା ଥିଲେ। ସେ ପ୍ରଜାମାନଙ୍କୁ ପୁତ୍ର ପରି ପାଳନ କରୁଥିଲେ। ରାଜାଙ୍କର ରାଜ୍ୟରେ ବେଦ ବେଦାନ୍ତ ପାରଙ୍ଗ ବହୁତ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ରାଜ୍ୟରେ ସମସ୍ତ ଶୃଙ୍ଖଳା ଥିଲେ, ସମସ୍ତେ ଶୃଙ୍ଖଳିତ ଥିଲେ। ଏହିପରି ଶୃଙ୍ଖଳିତ ଭାବରେ ରାଜ୍ୟ ଶାସନକାରୀ ସେ ରାଜା ଦିନେ ତାଙ୍କର ମନ ଭିତରେ ବିଭିନ୍ନ ପ୍ରକାର ରୋଗ ଜାତ ହୋଇଥିଲା, ବିଭିନ୍ନ ପ୍ରକାର ସନ୍ଦେହ ଜାତ ହୋଇଥିଲା। ସେ ସନ୍ଦେହକୁ ବିମୋଚନ ପାଇଁ ସେ ବହୁତ ପ୍ରକାର ଚେଷ୍ଟା କରିଥିଲେ, ତାହା ମଧ୍ୟ ନହେବା ଫଳରେ ସିଏ ମହର୍ଷିଙ୍କର ପାଖକୁ କାତ୍ୟାୟନୀଙ୍କ ପାଇଥିଲେ। ଯିବା ପରେ ପରେ ତାଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, କହିଛନ୍ତି, ଆଜ୍ଞା, ବହୁତ ପ୍ରକାର କଷ୍ଟତା ଅନୁଭବ ହେଉଛି, ଦୁଃଖ ପ୍ରକାଶିତ ହେଉଛି, କିନ୍ତୁ ଏଇ ଯେଉଁ କଷ୍ଟ ଆସୁଛି, ଏ ଦୁଃଖ ଆସୁଛି, ଏ କିଛି କାରଣ ନାହିଁ, ଖାଲି ଚିନ୍ତନ ଆସୁଛି ମନ ଭିତରେ। ଚିନ୍ତନ ଚେତା ଚିନ୍ତନ ଭିତରେ ବହୁତ ପ୍ରକାର ଆମ ଭିତରେ ଦ୍ୱନ୍ଦ୍ୱମାନ ଆସୁଛି। ଏଇ ଦ୍ୱନ୍ଦ୍ୱମାନକୁ କିପରି ଭାବରେ ଏ ଦ୍ୱନ୍ଦ୍ୱମାନ ରହିବା ଭିତରେ ମୁଁ କିଛି ମଧ୍ୟ ରାଜ୍ୟକୁ ଚଳେଇ ପାରୁନାହିଁ, କିଛି କାର୍ଯ୍ୟ ମଧ୍ୟ କରିପାରୁନାହିଁ, ଏମିତି ମଧ୍ୟ ଭଲ ଭାବରେ ମଧ୍ୟ ଖାଇ ବି ମଧ୍ୟ ପାରୁନାହିଁ, ଏକ ରୋଗରେ ପରିବର୍ତ୍ତନ ହେଇଯାଇଛି। ସେତେବେଳେ କାତ୍ୟାୟନୀ ଋଷି କହିଲେ, ଆପଣ ଏକ କାର୍ଯ୍ୟ କରନ୍ତୁ, ଏକାଦଶୀ ବ୍ରତ କରନ୍ତୁ। ଏକାଦଶୀ ଭିତରେ ଏକ ମୋକ୍ଷଦା ଏକାଦଶୀ ଆସିଥାଏ, ଇଏ ମଧ୍ୟ ଜୀବକୁ ମୁକ୍ତି ପ୍ରଦାନ କରିଦେଇଥାନ୍ତି। କାହିଁକି ନା ଜୀବ ଯେଉଁ ମୁକ୍ତି ପ୍ରାପ୍ତି ହୋଇଥାଏ, ସେ ଜୀବ ମୁକ୍ତି ପ୍ରାପ୍ତି ପାଇଁ ଏ ଏକାଦଶୀ ହେଉଛନ୍ତି ସର୍ବଶ୍ରେଷ୍ଠ ହେଉଛନ୍ତି। ସେବଠାରୁ ସେ ରାଜା ମଧ୍ୟ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସେ ମଧ୍ୟ ମୋକ୍ଷ ପ୍ରାପ୍ତି, ଅର୍ଥାତ୍ ସେ ଚିନ୍ତା ଚେତନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେଇଯାଇଥିଲେ। ରାଜାଙ୍କର କଥା ଶୁଣି ମଧ୍ୟ ସମସ୍ତେ ମଧ୍ୟ ଏଇ ସମସ୍ତ ଜ୍ଞାନୀ ବିବୁଧମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ମୋକ୍ଷଦା ଏକାଦଶୀକୁ ମଧ୍ୟ ତାପରେ ମଧ୍ୟ ସମସ୍ତେ ପାଳନ କରୁଥିଲେ ବୋଲି କଥାରେ ମଧ୍ୟ ଆସିଥାଏ। ଆଉ ଏକ କଥା ମଧ୍ୟ ଆସିଥାଏ, ମହାପ୍ରଭୁ ଏକାଦଶୀ ଭଳି କୁହା କାହିଁକି ନା ତିଥି ନାହିଁ ବୋଲି କହିଥାନ୍ତି ନା, କାହିଁକି ନା ଏକାଦଶୀ ଏମିତି ଏକ ତିଥି ଯାହାଦ୍ୱାରା ସମସ୍ତ ପ୍ରକାର ଆପଣ ଚିନ୍ତା କରୁଥିବା ଚିନ୍ତାକୁ ମଧ୍ୟ ଦୂରୀଭୂତ କରିଦିଅନ୍ତି। ଯେଉଁ ଚିନ୍ତାରେ କିଛି ନାହିଁ, ସେଇ ଚିନ୍ତାକୁ ମଧ୍ୟ ମହାପ୍ରଭୁ ଦୂରୀଭୂତ କରିଦିଅନ୍ତି। କାହିଁକି ନା ସଦାସର୍ବଦା ଆମେ ଚିନ୍ତା କରିବା ଦ୍ୱାରା ଆମ ଭିତରେ ଏକ ରୋଗ ମଧ୍ୟ ସୃଷ୍ଟି ହୋଇଯାଇଥାଏ, ଯେଉଁ ରୋଗକୁ ଦୂରୀଭୂତ କରିବା ପାଇଁ ଆମ ପାଖରେ ସେତିକି ବ୍ୟବସ୍ଥା ନଥାଏ, ଯେଉଁ ବ୍ୟବସ୍ଥାରେ ଆମେ ରୋଗକୁ ନାଶ କରିବା। ରୋଗକୁ ନାଶ କରିବାକୁ ହେଲେ ଆମ ଭିତରେ ସେତିକି ଭାବନା ଜାଗ୍ରତ କରିବାକୁ ପଡ଼ିବ। ସେଇ ଭାବନା ଭିତରେ ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତା କରିବାକୁ ପଡ଼ିବ। ଚିନ୍ତା କଲେ ଚିନ୍ତାମଣି କ'ଣ କରିବେ? ସମସ୍ତ ପ୍ରକାର ଚିନ୍ତାକୁ ଦୂରୀଭୂତ କରିଦେବେ। ସେଇ ଭିତରେ ଏକାଦଶୀ ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଭବିଷ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି, ଏଷାಂ ତିଥି ପରାಂ ପୁଷ୍ୟା ପୁଣ୍ୟା ବିଷ୍ଣୁ ଶରୀରସ୍ୟ ତୁଷ୍ଟିତା। ଯାହା ଏକାଦଶୀ ତିଥି ଏ ବିଷ୍ଣୁଙ୍କର ଶରୀରରୁ ଉତ୍ପନ୍ନ ହୋଇଛି, ଉତ୍ପନ୍ନା ଏକାଦଶୀ ଯେପରି ଭାବରେ ଉତ୍ପନ୍ନ ହୋଇଛି, ଏଇ ତିଥି ଭଳି ପୁଣ୍ୟ ତିଥି ସାରା ସଂସାରରେ ନାହିଁ। ବିଷ୍ଣୁ ଶରୀରସ୍ୟ ତୁଷ୍ଟିଦା, ବିଷ୍ଣୁ ଶରୀରରୁ ହିଁ ସୃଷ୍ଟି ହୋଇଛି। ତସ୍ୟମେବ ଜଗନ୍ନାଥ ଆଭୂତୋ ମୂର୍ତ୍ତିମାନ ସ୍ଥିତଃ। ଏ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ପ୍ରଦାନକାରୀ ତସ୍ୟମେବ ଜଗନ୍ନାଥ। ଜଗନ୍ନାଥଙ୍କର ଦର୍ଶନରେ ଇଏ ଏକ ମହାପ୍ରଭୁଙ୍କର ସହାୟକା ବୋଲି କୁହାଯାଇଛି। ଇଏ ଭକ୍ତିକୁ ଜାଗ୍ରତ କରିବା ପାଇଁ, ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଚିନ୍ତାକୁ ଆଣିବା ପାଇଁ ଇଏ ହେଉଛନ୍ତି ମଧ୍ୟ ପ୍ରଧାନତା ଲାଭ କରିଥାଏ ମହାପ୍ରଭୁଙ୍କର ଏକାଦଶୀ ତିଥି। ଏକାଦଶୀ ତିଥିରେ ସଦାସର୍ବଦା ମହାପ୍ରଭୁଙ୍କର ମଧ୍ୟ ଚିନ୍ତା କରିବା ନିହାତି ଭାବରେ ଆବଶ୍ୟକ। ମହାପ୍ରଭୁଙ୍କର ଏଇ ମୋକ୍ଷଦା ଏକାଦଶୀ ସ୍ୱତନ୍ତ୍ରତା ତ ରହିଛି, କିନ୍ତୁ ମହାପ୍ରଭୁଙ୍କର ଏ କ୍ଷେତ୍ର ଦ୍ୱାରା ଆମକୁ ଯେଉଁ ପୁଣ୍ୟ ମିଳିଥାଏ, ଏ କ୍ଷେତ୍ରରେ ଏକାଦଶୀରେ ବା ପ୍ରତ୍ୟେକ ଦିନ ଦର୍ଶନରେ ଯେଉଁ ପୁଣ୍ୟତା ପ୍ରାପ୍ତି ହୋଇଥାଏ, ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟେକ ମାହାତ୍ମ୍ୟରେ ମଧ୍ୟ ଏ କ୍ଷେତ୍ରର ମାହାତ୍ମ୍ୟଟା ସ୍ୱତନ୍ତ୍ର ରହିଛି। ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି। ଏ ପୁରୁଷୋତ୍ତମ କ୍ଷେତ୍ର ଯାହାକି ସବୁ ପ୍ରକାର ମୁଖ୍ୟକୁ ପ୍ରଦାନ କରନ୍ତି। ବ୍ୟାସଦେବ ଚରିତ ବୋଲି ପ୍ରସିଦ୍ଧ ଅର୍ଚ୍ଚନ କରିବାର ଅଷ୍ଟାଦଶ ପୁରାଣ ମଧ୍ୟରେ ଅନ୍ୟତମ କୁହାଯାଇଛି। ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡର ଏ ପୁରୁଷୋତ୍ତମ ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଉଡ୍ରଦେଶ ଇତି ଖ୍ୟାତମ ବର୍ଷେ ଭାରତ ସଂଘକେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରಂ ପୁରୁଷୋତ୍ତମମ୍। ଏ ଉଡ୍ର ଦେଶ, ଏ ଉତ୍କଳ, ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ମହାପ୍ରଭୁଙ୍କର ଏକାଦଶୀ ତିଥିରେ ମଧ୍ୟ ଆଉ କେଉଁଦିନ ଆସ ନ ଆସ, ମହାପ୍ରଭୁଙ୍କର ଏ ଏକାଦଶୀ ତିଥିରେ ଆପଣ ଆସିଗଲେ ମାସ ସାରାର ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। କାହିଁକିନା ଆମକୁ ମଧ୍ୟ କିଛି ବିଧିବିଧାନ ସହିତ ରଖାଯାଇଛି ଯେ ମହାପ୍ରଭୁଙ୍କୁ ଦର୍ଶନର ଫଳ କେତେବେଳେ ସମ୍ପୂର୍ଣ୍ଣ ଭାବରେ ସର୍ବମୁଖ୍ୟଦାୟକ, ସର୍ବ ପାପନାଶକ ମଧ୍ୟ ଧର୍ମଶାସ୍ତ୍ର ବିଚାରରେ ମଧ୍ୟ ରଖାଯାଇଛି। ଯେପରି ଭାବରେ ଆପଣ ଅନ୍ୟ ସମୟରେ ଜଣକ ଘରକୁ ଯିବା, ତାର ବିପତ୍ତି ସମୟରେ ତା ଘରକୁ ଯିବା, ତା ସହିତ ତା ସେ ଖୁସି ବାସିରେ ଥିଲା ବେଳେ ତା ଘରକୁ ଯିବା, ୟା ଭିତରେ ନିଶ୍ଚିତ ଭାବରେ ତିନି ପ୍ରକାର ତଫାତ ରହିଥାଏ। ହଁ, ପ୍ରତ୍ୟେକ ଦିନ ଆସୁଛନ୍ତି, ବସୁଛନ୍ତି, ହସୁଛନ୍ତି, ଅଲଗା କଥା। ହଁ, ଦୁଃଖ ବଢ଼ିଛି ଗଲେ ସିଏ ମଧ୍ୟ ଅଲଗା କଥା। କିନ୍ତୁ ସୁଖରେ ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି, ସେତେବେଳେ ସୁଖତା ପ୍ରଦାନ ହୋଇଥାଏ। ମହାପ୍ରଭୁ ସେଇଭଳି ଭାବରେ ଏକାଦଶୀ ତିଥି ସମସ୍ତଙ୍କର ସୁଖ ପ୍ରଦାନ ପାଇଁ ସୁଖ ହିଁ ପ୍ରଦାନ କରିଥାନ୍ତି ସମସ୍ତଙ୍କୁ। କେହି ଦୁଃଖ ଚାହାନ୍ତି ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁକିଛି ସୁଖ ପ୍ରାପ୍ତି ହୋଇଯାଇଥାଏ। କାହିଁକି ନା ଖଣ୍ଡନାଥ ସର୍ବଦୁଃଖାନାମ, ସବୁ ପ୍ରକାର ବା ଦୁଃଖକୁ ହରଣ କରିଦିଅନ୍ତି, ଦୁଃଖକୁ ଖଣ୍ଡନ କରିଦିଅନ୍ତି। ଆଉ ଦୁଃଖ କେଉଁଠି ରହିଲା? ସବୁକିଛି ସୁଖ ପ୍ରାପ୍ତି ହୋଇଯାଇଥାଏ। ଏ ଉତ୍କଳ ଦେଶ ଏଥିରେ ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ରଚିତ ହେଇଥିବା ଉତ୍କଳର ଉଡ୍ର ଦେଶ, ଏଇ ଉଡ୍ର ଦେଶ ବା ଓଡ଼ିଶା କୁହାଯାଇଛି। ଏହି ଦେଶରେ ଏହି କ୍ଷେତ୍ରର ନାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏହି ଦେଶରେ ନାମର ମଧ୍ୟ ଭାରତ ବୋଲି, ଭାରତ ବର୍ଷ ବୋଲି ପ୍ରସିଦ୍ଧ ଥିଲା। ପୁରୁଷୋତ୍ତମ କ୍ଷେତ୍ରଟି ଦକ୍ଷିଣ ସମୁଦ୍ରର ତଟରେ ବା ମହୋଦଧି ତଟ ଦିଦେଶରେ ବିରାଜମାନ କରିଥିବା ଆପଣ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ବା ପ୍ରତୀକାତ୍ମକ ରୂପରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ସେଇ ମହୋଦଧିର ତଟ, ଯାହାରୁ ବିଷ୍ଣୁ ସହସ୍ର ନାମରେ ଆସିଥାଏ। ଜୀବ ବିନୋଇତା ସାକ୍ଷୀ ମୁକୁନ୍ଦାମିତି ବିକ୍ରମା ଆମ୍ଭୋନିଧିର ଅନନ୍ତାତ୍ମା ମହୋଦଧି ଶୟନ୍ତକ। ଇଏ ହେଉଛନ୍ତି ମହୋଦଧି ଶୟନ୍ତକ ଆସିଥାଏ। ମହୋଦଧି ଶୟନ୍ତକ ସେଇ ମହୋଦଧି ଶୟନ୍ତକରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବିରାଜମାନ କରି ସମସ୍ତଙ୍କୁ ଉପାସ୍ୟ ଉପାସନାର କେନ୍ଦ୍ରବିନ୍ଦୁ ଭାବରେ ଇଏ ମଧ୍ୟ ତୀର୍ଥଟି ପରିଗଣିତ ହୋଇଥାଏ। କାହିଁକି ନା ଅନ୍ୟାନ୍ୟ ପୁରାଣମାନଙ୍କରେ ମଧ୍ୟ କୁହାଯାଇଛି ଏ ତୀର୍ଥ ହେଉଛନ୍ତି ସ୍ୱତନ୍ତ୍ରତା। କାହିଁକି ନା ଚକ୍ରମ ଦୃଷ୍ଟ୍ୱା ହରେ ଦୁରାତ, ଏ ଚକ୍ର ମଧ୍ୟ ଦର୍ଶନ କରିଦେଲେ। ଆଉ ଏକାଦଶୀରେ ମଧ୍ୟ ଆଜ୍ଞା ଏ ପୁରୀ ସହରରେ, ପୁରୀ ସମସ୍ତ ଅଞ୍ଚଳବାସୀ ଠାରୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ଯେପରି ଭାବରେ 16 ଶାସନ ରହିଛି, ଏଇ ପୁରୀରେ 16 ଶାସନର ସମସ୍ତ ବ୍ରାହ୍ମଣ ଘର ହେଉ, ଯେକୌଣସି ଘର ହେଉ, ଏକାଦଶୀ ବ୍ରତ କରିଥିଲେ ଆଜ୍ଞା କ'ଣ କରନ୍ତି ଜାଣିଛନ୍ତି? ଏକ ଅଦ୍ଭୁତ କଥା ଯେ କି ଚକ୍ର ନାରାୟଣଙ୍କୁ ଦର୍ଶନ କରିଦେଲେ, ନୀଳଚକ୍ରକୁ ଯଦି ଦର୍ଶନ କରିଦିଅନ୍ତି ଏକାଦଶୀରେ, ତାହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ହୋଇଯାଇଥାଏ। ସେଥିପାଇଁ ଘରେ ଥାଇ ମଧ୍ୟ ଯେକୌଣସି ଫଳ ମୂଳ ହେଉ ବରଙ୍ଗ ସେ ଚକ୍ର ମୋହଣୀ କରିଦିଅନ୍ତି, ଚକ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇ ଦିଅନ୍ତି। କାରଣ କୁହାଯାଇଛି ପୁରାଣମାନଙ୍କ ମଧ୍ୟରେ ଏକ ପୁରାଣ ଆସିଥାଏ, ଯେଉଁ ପୁରାଣକୁ କୁହାଯାଇଛି ବିଷ୍ଣୁ ପୁରାଣ। ସେଇ ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି, ଚକ୍ରಂ ଦୃଷ୍ଟ୍ୱା ହରେ ଦୁରାତ୍ ପ୍ରାସଦୋପରି ସଂସ୍ଥିତଃ ସହସା ମୁଚ୍ୟତେ ପାପାନ୍ ନର ମୁକ୍ତ୍ୟା ପ୍ରଣମ୍ୟତେ। ଚକ୍ରଙ୍କୁ ଦର୍ଶନ କରିଦେଲେ ଆପଣ ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରିଦେଉଛନ୍ତି। ଦୂରରୁ ମଧ୍ୟ, ଅନେକ ଦୂରରୁ ଯଦି ଚକ୍ରକୁ ଦର୍ଶନ କରିଦେଲେ, ନୀଳଚକ୍ରକୁ ଦର୍ଶନ କରିଦେଲେ, ତାହେଲେ ସମସ୍ତ ପାପ ମଧ୍ୟ ଆଜିର ଦିନରେ ଖଣ୍ଡନ ହୋଇଯାଇଥାଏ। କାହିଁକି ନା କୁହାଯାଇଛି ଯେ ନାରାୟଣಂ ଯଥା ସୋମಂ ସହସା ସାଗରୋ ଯଥା ତଥା ସମସ୍ତ ତୀର୍ଥାନାಂ ବରିଷ୍ଠ ପୁରୁଷୋତ୍ତମ। କୁହାଯାଇଛି ଯେପରି ଭାବରେ ଇଏ ହେଉଛନ୍ତି ନକ୍ଷତ୍ରାଣಂ ଯଥା ସୋମ, ନକ୍ଷତ୍ର ଭିତରେ ସୋମ ଅର୍ଥାତ୍ ଚନ୍ଦ୍ର ହେଉଛନ୍ତି ସବୁ ନକ୍ଷତ୍ରମାନଙ୍କର ପତି। ନକ୍ଷତ୍ରାଣಂ ଯଥା ସୋମ ସରସାମ ସାଗରୋ ଯଥା, ଯେପରି ଭାବରେ ନଦୀମାନଙ୍କର ସମସ୍ତ ମୁଖ୍ୟ ହେଉଛନ୍ତି କ'ଣ ନା ମୁଖ୍ୟ ପ୍ରଦାୟକ ହେଉଛନ୍ତି ବା ସବୁଠାରୁ ଯଥା ନଦୀନାମ ବହବ ବେଗା, ଗୋଟିଏ ନଦୀଟେ ବହି ଆସୁଥାଏ କେବଳ ସାଗରରେ ମିଶିବା ପାଇଁ, ସାଗର ହେଉଛନ୍ତି ତାଙ୍କର ମୁକ୍ତିଦାତା ବା ମୁଖ୍ୟଦାତା। ତଥା ସମସ୍ତ ତୀର୍ଥାନାମ, ସେଇଭଳି ସମସ୍ତ ତୀର୍ଥମାନ, ସମସ୍ତ ତୀର୍ଥ ଯେତେ ତୀର୍ଥ ଅଛନ୍ତି, ବୃନ୍ଦାବନ ହେଉ, ମଥୁରା ହେଉ, କାଶୀ ହେଉ, ରାମେଶ୍ୱର ହେଉ, ବଦ୍ରୀନାଥ ହେଉ, ସବୁ ତୀର୍ଥ ବରିଷ୍ଠମ ପୁରୁଷୋତ୍ତମ। ସବୁ କ୍ଷେତ୍ର ଭିତରେ ଏ ପୁରୁଷୋତ୍ତମ କ୍ଷେତ୍ର ବରିଷ୍ଠ ବୋଲି କୁହାଯାଇଛି। ଜଗତ ବ୍ୟାପୀ ସ ବିଶ୍ୱାତ୍ମା ଦେବେଶ ପୁରୁଷୋତ୍ତମ ଜଗତ ନିର୍ଜୟ ଜଗନ୍ନାଥ ତତ୍ର ସର୍ବ ପ୍ରତିଷ୍ଠିତ। କାହିଁକି ନା ଜଗତ ବ୍ୟାପୀ ସ ବିଶ୍ୱାତ୍ମା, ଜଗତ ବ୍ୟାପକ ଯାହାଙ୍କର ସେ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତ କୁହାଯାଇଛି ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗ ତରନାଥ। ଇଏ ହେଉଛନ୍ତି ବିଶ୍ୱର ଆତ୍ମା ସଦୃଶ୍ୟ। ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି ଜଗତ ବ୍ୟାପୀ ସ ବିଶ୍ୱାତ୍ମା, ବିଶ୍ୱଙ୍କର ଯେଉଁ ହେଉଛନ୍ତି ଆତ୍ମା ବିଶ୍ୱାତ୍ମା। ସେଇଥିପାଇଁ ତ ବିଷ୍ଣୁ ସହସ୍ର ନାମରେ ପ୍ରଥମ ମନ୍ତ୍ର, ପ୍ରଥମ ନାମ ଆସିଛି ବିଶ୍ୱಂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ ଭୂତାକୃତ ଭୂତ ଭୂର୍ଭାବ ଭୂତାତ୍ମା ଭୂତ ଭାବନ। ଯାହାଙ୍କର ନାମ ବିଶ୍ୱ ବୋଲି ଏକ ଆସିଥାଏ, ସେ ହେଉଛନ୍ତି କ'ଣ ନା ଜଗତ ବ୍ୟାପୀ ସ ବିଶ୍ୱାତ୍ମା।
ବିଶ୍ୱଙ୍କର ମଧ୍ୟ ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ସର୍ବସ୍ରଷ୍ଟା ଯାହାଙ୍କର। ସେଥିପାଇଁ ଏ କ୍ଷେତ୍ରରେ ମଧ୍ୟ କୁହାଯାଇଛି କ'ଣ? ବରିଷ୍ଠମ ପୁରୁଷୋତ୍ତମ। ଏ କ୍ଷେତ୍ର ମଧ୍ୟ ବରିଷ୍ଠ ସବୁଠାରୁ। ସବୁ କ୍ଷେତ୍ର ଭିତରେ ବରିଷ୍ଠ ଯଦି କିଏ ଥାଏ, ସେ ହେଉଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। କ'ଣ? ବିଶ୍ୱାତ୍ମା ଦେବେଶ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ ହିଁ ବିରାଜମାନ କରିଛନ୍ତି। ସେଥିପାଇଁ ଆଜିର ଏକାଦଶୀରେ ଆପଣ ଯେଉଁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ପ୍ରତୀକାତ୍ମକ ବିଗ୍ରହ, ଯାହାଙ୍କର ଚକା ଚକା ନୟନ, ଯେଉଁ ନୟନକୁ ଦେଖିଦେଲେ ସମସ୍ତ ସବୁ ଚିନ୍ତା ଚେତନାକୁ ସମସ୍ତେ ଭୁଲି ଯାଆନ୍ତି, ମନରେ କିଛି ରହେ ନାହିଁ। ମନରେ ରହେ ନାହିଁ କି ମହାପ୍ରଭୁ ମୁଁ ଧନୀ, ମୁଁ ଗରିବ, ସେସବୁ ଭାବନା ଯାହାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ତୁଚ୍ଛତା ହୋଇଯାଇଥାଏ, ସେ ହେଉଛନ୍ତି ମହାପ୍ରଭୁ। ସମସ୍ତ ଗର୍ବକୁ ସମ୍ପୂର୍ଣ୍ଣ ଭାବରେ ନିହତ କରିଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ କାଟିଦେବାର, ସମସ୍ତ ଗର୍ବକୁ ଯିଏ ସମ୍ପୂର୍ଣ୍ଣ ଭାବରେ ନିଧନ କରିବାର ଯାହାଙ୍କ ପାଖରେ ଶକ୍ତି ଅଛି, ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ତ ମହାପ୍ରଭୁ ଗର୍ବ ଗଞ୍ଜନ ବାନାକୁ ଉଡ଼ାଇଛନ୍ତି। ଯେଉଁ ଗର୍ବ ଗଞ୍ଜନ ବାନାକୁ ଉଡ଼େଇ ମହାପ୍ରଭୁ ସଦାସର୍ବଦା ଗର୍ବକୁ ବିନାଶ କରିଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ। ସବୁ ସହନ୍ତି ଆଜ୍ଞା, ମହାପ୍ରଭୁ କାହାର ଗର୍ବ ସହନ୍ତି ନାହିଁ। ସେଥିପାଇଁ ଏ କ୍ଷେତ୍ର ହେଉଛି ମୁଖ୍ୟ ପ୍ରଦାନ କଲେ ମଧ୍ୟ ତା ସହିତ ସମସ୍ତ ପାପକୁ ମଧ୍ୟ ଖଣ୍ଡନ ହୋଇଯାଇଥାଏ। କିପରି ଭାବରେ ରାମଚରିତ ମାନସରେ ମଧ୍ୟ ଲେଖାଗଲା କ'ଣ ନା, ସନମୁଖ ହୋଇ ଜୀବ ମହି ଯବହି, ଜନ୍ମ କୋଟି ଅଘ ନାଶହି ତବହି। ମହାପ୍ରଭୁଙ୍କର ଯେ ସନ୍ମୁଖ ହୋଇଯାଇଥାଏ, ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତନ କରୁଥାଏ, ମହାପ୍ରଭୁଙ୍କୁ ସଦାସର୍ବଦା ଯେଉଁଠି ରହିଲେ ମଧ୍ୟ କେବଳ ମହାପ୍ରଭୁଙ୍କୁ ଭଜନ କରୁଥାଏ, ସେହି ମହାପ୍ରଭୁଙ୍କର ଏଇ ପୁଣ୍ୟତାକୁ ପ୍ରାପ୍ତି ହୋଇଥାଏ। କାହିଁକିନା ମହାପ୍ରଭୁ ସମସ୍ତଙ୍କୁ ତାଙ୍କର ଚିନ୍ତା ଚେତନା ଅନୁସାରେ ମଧ୍ୟ ବିବେକ ଦେଇଛନ୍ତି। କାହିଁକିନା ଆମକୁ ଯେଉଁ ବିବେକ ମିଳିଛି କେବଳ ମହାପ୍ରଭୁଙ୍କୁ ସ୍ମରଣ କରିବା ପାଇଁ। ଜୀବନର ଶବ୍ଦକୋଷର ପ୍ରତିଟି ପୃଷ୍ଠାରେ ତୁମର ନାମ ହୋଇଛି ଲେଖା। ମହାପ୍ରଭୁଙ୍କର ପ୍ରତିଟି ଛବିରେ ମହାପ୍ରଭୁ ଲେଖା ହେବା ଦରକାର, ପ୍ରତି କୋଣ ଅନୁକୋଣରେ ମହାପ୍ରଭୁଙ୍କର ନାମ ଲେଖା ହେବା ଦରକାର। କାହିଁକିନା ଆମେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, କଥା ଦେଇକି ଆସିଛନ୍ତି ମହାପ୍ରଭୁଙ୍କର କେବଳ ଭଜନ କରିବେ, ମହାପ୍ରଭୁଙ୍କୁ ସ୍ମରଣ କରିବେ, ମହାପ୍ରଭୁଙ୍କୁ ସଦାସର୍ବଦା ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆପଣ ଡାକିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ପ୍ରତିଟି ପୃଷ୍ଠାରେ, ପ୍ରତିଟି ଶବ୍ଦରେ ମହାପ୍ରଭୁଙ୍କର ନାମ, ପ୍ରତିଟି ନିଶ୍ୱାସରେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ଦରକାର। କେଜାଣି କାହିଁକି ତଥାପି ଖୋଜୁଛି, କାଳେ ପାଇଯିବି ତୁମରି ଦେଖା। କାହିଁକି ନା ଯେତେ ଡାକିବେ ସେତେ ଶୀଘ୍ର ମଧ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଯିବେ। ମହାପ୍ରଭୁଙ୍କୁ ମଧ୍ୟ ପ୍ରାପ୍ତି ହେବା ପାଇଁ କେବଳ ନାମ ଭଜନ ହିଁ ଶ୍ରେଷ୍ଠ। ଶ୍ରୀଅଙ୍ଗରୁ ତୁମର ଆଲିଙ୍ଗନ କରନ୍ତି, ପତିତ ମୋହର ହୁଅନ୍ତା ରନ୍ଧା। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ଇଏ ଜୀବ ସଦାସର୍ବଦା ଆପଣଙ୍କ ପାଖରେ ରହିଯିବା ପାଇଁ ଚିନ୍ତା କରିଥାଏ। କାହିଁକିନା ଇଏ ଚାହେଁ ନାହିଁ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଆଉ ଜନ୍ମ ହେବା ମରିବା ପାଇଁ ସେ ମଧ୍ୟ ରଖେ ନାହିଁ ଆଶା ବିଶ୍ୱାସ। କେବଳ ମହାପ୍ରଭୁ ଆପଣଙ୍କ ପାଖରେ ରଖିଥାନ୍ତି ଆଶା ଆଉ ବିଶ୍ୱାସ ଆଉ ଚିନ୍ତା ଚେତନା ମଧ୍ୟ ରଖିଥାନ୍ତି ମହାପ୍ରଭୁଙ୍କୁ। କେବଳ ଚିନ୍ତାରେ ଆଉ ଚେତନାରେ ମହାପ୍ରଭୁଙ୍କୁ ଖୋଜିବାରେ ଯେଉଁ ଆନନ୍ଦ, ସେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦତା କେବଳ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ। ଏ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ସେ ଆନନ୍ଦ କେବଳ ମହାପ୍ରଭୁଙ୍କ ଠାରେ ହିଁ ପ୍ରାପ୍ତି ହୋଇଥାଏ। ମହାପ୍ରଭୁ ହିଁ ପ୍ରଦାନ କରନ୍ତି ଏ ଆନନ୍ଦକୁ। ସେଥିପାଇଁ ମହାପ୍ରଭୁଙ୍କର ସେ ଆନନ୍ଦ ସଦା ସଦାନନ୍ଦ, ସେ ଆନନ୍ଦରେ ଥାଇ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଯେଉଁ ଆନନ୍ଦକୁ ସମସ୍ତେ ପ୍ରାପ୍ତି ହେବା ପାଇଁ ସବୁଆଡ଼େ ବିଚରିତ କରିଥାନ୍ତି, ସେ ଆନନ୍ଦ କେବଳ ମହାପ୍ରଭୁଙ୍କ ପାଖରେ ଅଛି। ମହାପ୍ରଭୁ ହିଁ ପ୍ରଦାନ କରନ୍ତି, ଆଉ କିଏ ପ୍ରଦାନ କରିପାରିବ? କାହା ପାଖରେ ଅଛି? କାହା ପାଖରେ ମୁକ୍ତି ଥିଲେ ତ କାହା ପାଖରେ ଧନ ନାହିଁ, କାହା ପାଖରେ ଧନ ଥିଲେ ତ କାହା ପାଖରେ ସୁଖ ନାହିଁ। କିନ୍ତୁ ସବୁକିଛି ପ୍ରଦାନ କରିବା ପାଇଁ ସମର୍ଥ ହେଉଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥ। କାହିଁକି ନା ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ଚାରି ବର୍ଗକୁ ଦେବା ପାଇଁ ଯାହାର ସମର୍ଥ, ସେ ହେଉଛନ୍ତି ମହାପ୍ରଭୁ। ଚତୁର୍ବର୍ଗକୁ ପ୍ରଦାନ କରନ୍ତି, ସେଇ ଚତୁର୍ବର୍ଗକୁ ପ୍ରଦାନକାରୀ ହେଉଛନ୍ତି ମହାପ୍ରଭୁ। ଚତୁର୍ବର୍ଗକୁ ପ୍ରଦାନ କରି ମୁଖ୍ୟତା ପ୍ରଦାନ କରିବା ପାଇଁ ଯାହାର ସମର୍ଥ, ସେ ହେଉଛନ୍ତି ମହାପ୍ରଭୁ। ଏ ଚତୁର୍ବର୍ଗ କ'ଣ ନା ଚାରି ପ୍ରକାର ବର୍ଗ ସମସ୍ତେ ଚାହାନ୍ତି: ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଧର୍ମ ସମସ୍ତେ ଚାହାନ୍ତି, ତା ସହିତ ଅର୍ଥ ମଧ୍ୟ ସମସ୍ତେ ଚାହାନ୍ତି, ତା ସହିତ କାମନାରେ ମଧ୍ୟ ବୁଡ଼ିକି ରହିଥାନ୍ତି। ଧର୍ମ, ଅର୍ଥ, କାମ, ତା ସହିତ ମୋକ୍ଷ ମଧ୍ୟ ସମସ୍ତେ ଚାହାନ୍ତି। କିନ୍ତୁ ସମସ୍ତେ ଆଗେ କ'ଣ କରନ୍ତି ନା ଧନ। କେହି ଧର୍ମକୁ ଚିନ୍ତା କରନ୍ତି ନାହିଁ, କିନ୍ତୁ ପ୍ରଥମେ ଆସିଥାଏ ପାହାଚ। ଯଦି ଆପଣ ଚାରି ପାହାଚ ଚଢ଼ିଲେ ତ ମହାପ୍ରଭୁଙ୍କ ପାଖକୁ ଯିବେ। ସେଇ ଚତୁଃ ପାହାଚ ବିଷୟରେ ଆପଣ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ। ଏ ଚତୁର୍ବର୍ଗ ଭିତରେ ଆମେ କ'ଣ କରନ୍ତି ନା ସମସ୍ତେ ଦ୍ୱିତୀୟ ପାହାଚକୁ ଯିବା ପାଇଁ ଇଚ୍ଛା କରନ୍ତି ପ୍ରଥମେ। କିନ୍ତୁ ଦ୍ୱିତୀୟ ପାହାଚକୁ ଆପଣ କିପରି ଭାବରେ ଯିବେ? ଶୂନ୍ୟତାରେ ଭାବରେ ଯାଇପାରିବେ କି? ସେଇଥିପାଇଁ କଷ୍ଟ ଆସିଥାଏ। ଆମେ ଆଶାନୁରୂପକ ଅଧିକ ଚିନ୍ତା କରନ୍ତି, ଯାହାକି ଆଶା ଆମ ଭିତରେ ନଥାଏ। ଚିନ୍ତା କରନ୍ତି ଯାହାକି ପ୍ରାପ୍ତି ହେବା ପାଇଁ। ଧର୍ମ ଅର୍ଜନ କରନ୍ତୁ, ଆପେ ଆପେ। ଆହା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଗଲାଣି। ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସଦା ସର୍ବଦା ମହାପ୍ରଭୁଙ୍କର କଥାକୁ ଆପଣଙ୍କୁ ଶ୍ରବଣ କରାଉଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା। ମୋର ବଡ଼ ଭାଇଙ୍କୁ ଅନୁରୋଧ କରିବି, ତାଙ୍କର ଦିବ୍ୟ ବାଣୀ ଦ୍ୱାରା ମହାପ୍ରଭୁଙ୍କର କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।